ଏହି କାହାଣୀ ହେଉଛି ବାପା ପୁଅକୁ ବୁଝାଇଲେ ଜୀବନର ମୂଲ୍ୟ କ'ଣ। ଥରେ ଏକ ଲୁହା ଦୋକାନରେ ବାପାଙ୍କ ସହିତ କାମ କରୁଥିଲା ରାଜୁ। ହଠାତ୍ ତା ବାପାଙ୍କୁ ପଚାରିଲା, ବାପା, ଏହି ଦୁନିଆରେ ମନୁଷ୍ୟର ମୂଲ୍ୟ କ'ଣ? ପୁଅ ରାଜୁ ପାଖରୁ ଏପରି ଗମ୍ଭୀର ପ୍ରଶ୍ନ ଶୁଣି ବାପା ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ସେ କହିଲେ, ପୁଅ, ମନୁଷ୍ୟର ମୂଲ୍ୟ ଆକଳନ କରିବା ଅତ୍ୟନ୍ତ କଷ୍ଟକର। ସେ ଅମୂଲ୍ୟ ଅଟନ୍ତି। ରାଜୁ କହିଲା, କ'ଣ ସମସ୍ତେ ସମାନ ମୂଲ୍ୟବାନ ଏବଂ ଗୁରୁତ୍ୱପୂର୍ଣ୍ଣ ଅଟନ୍ତି କି? ବାପା କହିଲେ, ହଁ ପୁଅ। କିଛି ସମୟ ରହି ରାଜୁ ପୁଣି ତା ବାପାଙ୍କୁ ପଚାରିଲା, ତେବେ କାହିଁକି ଏହି ଦୁନିଆରେ ଗରିବ ଏବଂ ଧନୀ ମଧ୍ୟରେ ଅନ୍ତର ଅଛି? କାହିଁକି କେତେ ଲୋକଙ୍କୁ କମ୍ ସମ୍ମାନ ଦିଆଯାଏ ତ କେତେ ଲୋକଙ୍କୁ ଅଧିକ ସମ୍ମାନ ଦିଆଯାଏ? ଏହି ପ୍ରଶ୍ନ ଶୁଣି ବାପା କିଛି ସମୟ ଚୁପ୍ ରହିଲେ ଏବଂ ତାପରେ ରାଜୁକୁ ଷ୍ଟୋର ରୁମ୍ରେ ପଡ଼ିଥିବା ଏକ ଲୁହା ରଡ଼ଟିକୁ ଆଣିବାକୁ କହିଲେ। ରାଜୁ ରଡ଼ଟିକୁ ଆଣିବା ମାତ୍ରେ ବାପା ପଚାରିଲେ, ଏହାର ମୂଲ୍ୟ କ'ଣ ହେବ? ରାଜୁ କହିଲା, ପ୍ରାୟ 300 ଟଙ୍କା ହେବ। ବାପା କହିଲେ, ଯଦି ମୁଁ ଏଥିରୁ ଅନେକ ଛୋଟ ଛୋଟ କଣ୍ଟା ତିଆରି କରେ, ତେବେ ଏହାର ମୂଲ୍ୟ କ'ଣ ହେବ? ରାଜୁ କିଛି ସମୟ ଭାବି କହିଲା, ଏହାର ତ ଅଧିକ ମୂଲ୍ୟ ହୋଇଯିବ, ପ୍ରାୟ 1000 ଟଙ୍କାରେ ବିକ୍ରି ହେବ। ପୁଣି ବାପା କହିଲେ, ଯଦି ମୁଁ ସେହି ଲୁହା ରଡ଼ରୁ କଣ୍ଟାର ଅନେକ ସ୍ପ୍ରିଙ୍ଗ ତିଆରି କରେ, ତାହେଲେ? ରାଜୁ ପୁଣି କିଛି ସମୟ ଚିନ୍ତା କଲା ଏବଂ ହଠାତ୍ ଉତ୍ସାହର ସହିତ କହିଲା, ତାହେଲେ ଏହାର ମୂଲ୍ୟ ବହୁତ ଅଧିକ ହେବ। ଏହାପରେ ବାପା ରାଜୁକୁ ବୁଝାଇ କହିଲେ, ସେଇଭଳି ମନୁଷ୍ୟର ମୂଲ୍ୟ ମଧ୍ୟ ସମାନ। ଯିଏ ନିଜକୁ ଯେଉଁ ଭାବରେ ଗଢ଼େ, ସେହି ଅନୁଯାୟୀ ସେ ଆଖ୍ୟା ପାଇଥାଏ ଏବଂ ସେହି ଅନୁଯାୟୀ ସେ ସମ୍ମାନ କିମ୍ବା ଅସମ୍ମାନର ପାତ୍ର ହୋଇଥାଏ। ଶିକ୍ଷା: ନିଜର ମୂଲ୍ୟକୁ ବଢ଼ାଇବା ପାଇଁ ହେଲେ ଆଜି ଆମେ କ'ଣ ଅଛୁ ତା ଉପରେ ଧ୍ୟାନ ନ ଦେଇ ଭବିଷ୍ୟତରେ ଆମେ ନିଜକୁ କିପରି ଗଢ଼ିବା ତା ଉପରେ ଧ୍ୟାନ ଦେବା ଉଚିତ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।